ରାଜ୍ୟର 107 ପୌରାଞ୍ଚଳ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ କଲେ ରାଜ୍ୟ ନିର୍ବାଚନ କମିଶନର। ରାଜ୍ୟର ମୋଟ 1756 ଓାର୍ଡର କାଉନସିଲରଙ୍କ ସଂରକ୍ଷଣ ତାଲିକା ଆଜି ପ୍ରକାଶ ପାଇଛି। ମହିଳାଙ୍କ ପାଇଁ 52% ୱାର୍ଡ ସଂରକ୍ଷଣ କରାଯାଇଛି। ଅଣସଂରକ୍ଷିତ ମହିଳାଙ୍କ ପାଇଁ 613ଟି ୱାର୍ଡ ସଂରକ୍ଷିତ ରହିଥିବା ବେଳେ ଏସ୍ସି ମହିଳାଙ୍କ ପାଇଁ 171ଟି ଓ ଏସ୍ଟି ମହିଳାଙ୍କ ପାଇଁ 133ଟି ୱାର୍ଡ ସଂରକ୍ଷିତ ରହିଛି। ସେହିପରି 668ଟି ୱାର୍ଡ ଅଣସଂରକ୍ଷିତ ରହିଛି। ଏଥିସହିତ ଏସ୍ସିଙ୍କ ପାଇଁ 122ଟି ୱାର୍ଡ ସଂରକ୍ଷିତ ରହିଥିବା ବେଳେ ଏସ୍ଟିଙ୍କ ପାଇଁ ସଂରକ୍ଷିତ ରହିଛି 49ଟି ୱାର୍ଡ। ଅନ୍ୟପଟେ ଫେବୃଆରୀ 10 ତାରିଖରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ମୁଖ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ଏହାପରେ ଫେବୃଆରୀ 11ରୁ 16 ତାରିଖ ପର୍ଯ୍ୟନ୍ତ ଦାବି ଓ ଆପତ୍ତି ନେଇ ଅଭିଯୋଗ କରିପାରିବେ ଭୋଟର। ଫେବୃଆରୀ 18ରେ ଦାବି ଆପତ୍ତିର ହେବ ଫଇସଲା। ପରେ ଫେବୃଆରୀ 24ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବା ସହିତ 28 ତାରିଖ ସୁଦ୍ଧା ଭୋଟର ତାଲିକା ରାଜ୍ୟ ନିର୍ବାଚନ କମିଶନଙ୍କୁ ପ୍ରଦାନ କରାଯିବ। ତେବେ ଆଉ ନୂଆ ଭୋଟରଙ୍କ ନାମ ଯୋଡ଼ାଯାଇ ପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।